ଦୁର୍ଭାଗ୍ୟ, ଆମର ଗୋଟେ ସରକାର ଅଛି ଏବଂ ସରକାରୀ ଦଳ ଅଛି, ସରକାରୀ ଦଳର ବିଧାୟକମାନେ ଅଛନ୍ତି, ଯେଉଁମାନେ ଏକରେ ରୁଲ୍ସ ଅଫ୍ ବିଜନେସ୍ କିମ୍ବା ଆଇନ ପଢ଼ିନାହାନ୍ତି, କିମ୍ବା ପଢ଼ିଥିଲେ ମଧ୍ୟ ବୁଝିନାହାନ୍ତି, କିମ୍ବା ବୁଝିଥିଲେ ମଧ୍ୟ ତାକୁ କଦର୍ଥ କରୁଛନ୍ତି। ଯେଉଁ ବିଧାନସଭାରେ ଗୃହ ବିଭାଗ, ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଏନକ୍ୱାରି ଆଉ ଇନଭେଷ୍ଟିଗେସନ୍ ଭିତରେ ତଫାତ୍ ଜାଣନ୍ତି ନାହିଁ, ତଦନ୍ତ ଓ ଅନୁସନ୍ଧାନ ଭିତରେ ତଫାତ୍ ଜାଣନ୍ତି ନାହିଁ, ସେମାନଙ୍କର ନୈତିକ ଅଧିକାର ନାହିଁ କୌଣସି ପଦପଦବୀରେ ରହିବା ପାଇଁ। ରୁଲ୍ସ ଅଫ୍ ବିଜନେସ୍ରେ ଲେଖା ହେଇଛି ଆଲୋଚନା ହେଇପାରିବ ନାହିଁ। କେଉଁ ରୁଲ୍ସ ଅଫ୍ ବିଜନେସ୍ରେ ଲେଖା ହେଇଛି ଜିରୋ ଆୱାରରେ ଉଠାଯାଇପାରିବ ନାହିଁ? ଆଲୋଚନା ହେଉଛି କି? ଏବଂ ଯଦି ରୁଲ୍ସ ଅଫ୍ ବିଜନେସ୍ରେ ମନା ଅଛି, ତାହେଲେ ବାଚସ୍ପତି ଆମକୁ ବନ୍ଦ କାହିଁ କରୁନାହାନ୍ତି? ଏକ୍ସପଞ୍ଜ କାହିଁ କରୁନାହାନ୍ତି? ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟିଏ ବିଷୟ ବାରମ୍ବାର ଗୃହରେ ଉପସ୍ଥାପିତ କରାଯାଇପାରିବ ନାହିଁ, ଏଇଟା ତାଙ୍କର ଅଜ୍ଞତାର ପରିଚୟ ଦିଏ। ନବ ଦାସର କେସ୍, ପୂର୍ବତନ ମନ୍ତ୍ରୀଙ୍କର ହତ୍ୟା କେସ୍ ଏତେ ସମ୍ବେଦନଶୀଳ, ଏତେ ଗୁରୁତ୍ୱପୂର୍ଣ୍ଣ, ତାକୁ ପ୍ରତ୍ୟେକ ଦିନ ଆଲୋଚନା କଲେ ମଧ୍ୟ, ବିଭିନ୍ନ ଆକାରରେ ପ୍ରତ୍ୟେକ ଦିନ ତାକୁ ଗୃହରେ ଉପସ୍ଥାପିତ କଲେ ମଧ୍ୟ କେହି ବନ୍ଦ କରିପାରିବେ ନାହିଁ, କୌଣସି ଆଇନ ବନ୍ଦ କରିପାରିବେ ନାହିଁ। ଆଜି ମୁଁ ଯେତେବେଳେ ଶୂନ୍ୟ କାଳରେ ସେ କଥା ଉଠେଇଲି, ମୁଁ କ'ଣ କହିଲି? ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦେବା ପରେ, ମାନ୍ୟବର ମନ୍ତ୍ରୀ ମୋସନର ଉତ୍ତର ଦେବା ପରେ କିଛି ଘଟଣା ଘଟିଯାଇଛି, ସେ ଘଟଣା ଗୃହରେ ଉପସ୍ଥାପିତ କରିବାର ଅଧିକାର ଆମର ଅଛି ଏବଂ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ସରକାର ଉତ୍ତରଦାୟୀ ଉତ୍ତର ଦେବା ପାଇଁ। ରୁଲ୍ସ ଅଫ୍ ବିଜନେସ୍ ପଢ଼ିଥାନ୍ତେ, ଆଲୋଚନା କୋଉଟା ହେଇଛି?
ଆମର ବିଧାନସଭାର ରୁଲ୍ସ ଅଫ୍ ପ୍ରୋସିଡିଓର ଅନୁସାରେ ଯେଉଁ କଥାଟି ଥରେ ଆଲୋଚିତ ହେବ, ତାର ରିପିଟେସନ୍ ହେବ ନାହିଁ। କିନ୍ତୁ ମାନ୍ୟବର ମନ୍ତ୍ରୀ ନବ ଦାସଙ୍କ ସମ୍ପର୍କରେ ଯେଉଁ କଥା ବାରମ୍ବାର ଆଲୋଚନା ହେଉଛି, ଇଏ ଆମ ରୁଲ୍ସ ଅଫ୍ ପ୍ରୋସିଡିଓରର ବ୍ୟତିକ୍ରମ ହେଉଛି। ଯାହାକୁ ଉଠେଇଥିଲେ, ତାର ମୁଁ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟିକି ଆଣିଛି। ଦ୍ୱିତୀୟ କଥା ହେଉଛି, ବହୁତ ସମୟରେ କୁହାଯାଉଛି ଯେ କୋର୍ଟର ଜଜମେଣ୍ଟ କ'ଣ। ଗୋଟିଏ କଥା ବିଚାରାଧୀନ ଥିଲାବେଳେ ସେ ସମ୍ପର୍କରେ ଆଲୋଚନା ନ କରିବା ପାଇଁ ଆମର ମଧ୍ୟ ପ୍ରୋସିଡ଼ିଓରରେ ଅଛି। ଏ ସବୁ କଥାର ବ୍ୟତିକ୍ରମ କରାଯାଇ କେବଳ ଗୋଟିଏ ଦୁଇଟି ପ୍ରସଙ୍ଗକୁ ଚର୍ବିତ ଚର୍ବଣ କରାଯାଉଛି, ଆଦୌ ଶୋଭନୀୟ ନୁହେଁ।